अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ପାଇଁ ମୋ ମା ସହିତ ଏମିତି କରିଥିଲେ? ମୋ ମା ଆପଣଙ୍କର ଏମିତି କି ଭୁଲ କରିଥିଲା? ମୋ ପ୍ରଶ୍ନର ଜବାବ ଦିଅନ୍ତୁ। କୁହନ୍ତୁ ଭବାନୀ ପାହାଡ଼ ସିଂ, କୁହନ୍ତୁ। ଆପଣଙ୍କୁ ଆଜି ମୋ ପ୍ରଶ୍ନର ଜବାବ ଦେବାକୁ ହିଁ ହବ।
ପ୍ରିୟା! ସତ କହ, ତମମାନଙ୍କୁ ଏସବୁ କରିବାକୁ କିଏ କହିଥିଲା? କହ, କଥାରେ ପଡ଼ିକି ତମମାନେ ଏସବୁ କରୁଥିଲ, କୁହ।
ସତ କହୁଛି ଆଜ୍ଞା, ଆମ ପାଖକୁ ଗୋଟେ ଫୋନ୍ ଆସିଥିଲା, ସେଇ ଫୋନ୍ରେ ଆମକୁ ଏମିତି କରିବା ପାଇଁ କୁହାହେଇଥିଲା।
କିଏ ଫୋନ କରିଥିଲା? କିଏ ଫୋନ କରିଥିଲା କହ। ଦେଖା, ଦେଖା, ଫୋନ ଦେ, ଦେ ତୁ ଫୋନ।
ମୃତ୍ୟୁଞ୍ଜୟ ବାବୁ, ଚାଲନ୍ତୁ, ଆମେ ମା ପାଖକୁ ଯିବା, ଚାଲନ୍ତୁ। ମା, ତୁ ଠିକ ଅଛୁ ନା? ତୋର କୋଉଠି କିଛି ଅସୁବିଧା ହେଇନି ତ?
ନାଇଁ ପ୍ରିୟା, ମୁଁ ଠିକ ଅଛି। କିନ୍ତୁ ଏସବୁ କ'ଣ ହଉଛି ପ୍ରିୟା, ମୁଁ କିଛି ବୁଝିପାରୁନି। ସେମାନେ କହୁଥିଲେ ତୁ କୁଆଡ଼େ ସେମାନଙ୍କୁ ପଠେଇଥିଲୁ ମୋତେ ନେଇ ଘରେ ଛାଡ଼ିବା ପାଇଁ।
ନାଇଁ ମା, ସେମାନେ ତତେ ମିଛ କହିଛନ୍ତି। ସତ କଥା ହେଲା, କିଛି ଲୋକ ଆମକୁ ଡରେଇବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ସେ ଦି ଜଣ ଲୋକଙ୍କୁ ପଠେଇ ତତେ କିଡନାପ୍ କରିବାକୁ ଚାହୁଁଥିଲେ। ଭାଗ୍ୟ ଭଲ, ସେମାନେ ସେମିତି କିଛି ବି କରିପାରିଲେନି, ଆଉ ତୁ ପୁରାପୁରି ଠିକ୍ ଅଛୁ। କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ କିଏ କରିଛି ଆଉ କାହିଁକି କରିଛି।
ହେଲେ ପ୍ରିୟା ମ୍ୟାଡ଼ାମ, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ଭବାନୀ ପାହାଡ଼ ସିଂ।
ଭବାନୀ ପାହାଡ଼ ସିଂ?
ହଁ ମୃତ୍ୟୁଞ୍ଜୟ ବାବୁ, ଏ ସବୁ କିଛି ହେଉଛି ସେଇ ଭବାନୀ ପାହାଡ଼ ସିଂଙ୍କ କାମ। ଯଦି ସିଏ ଭାବୁଛନ୍ତି ଯେ ଆମେ ଦୁର୍ବଳ, ତାଙ୍କୁ ଭୟ କରୁଛୁ, ତାହେଲେ ତାଙ୍କୁ ପ୍ରମାଣ କରି ଦେଖେଇବାକୁ ହବ ଯେ ସିଏ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ଏବେ ଆଉ ଏଠି ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା, ଚାଲନ୍ତୁ, ଚାଲ।
ପ୍ରିୟା ମ୍ୟାଡ଼ାମ, ଆପଣ ସ୍କୁଟିରେ ଆସନ୍ତୁ, ମୁଁ ଆପଣଙ୍କ ମାଆକୁ ମୋ ଗାଡ଼ିରେ ନେଇଯାଉଛି।
ଅମୃତା ଦିଦି, ପୁଅ ତ ଗାଧେଇ ସାରିଲାଣି। ପୁଅ ଗାଧେଇବା ପାଣିରେ ଝିଅକୁ ଗାଧେଇବାକୁ ପଡ଼ିବ।
ଠିକ ଅଛି।
ଭବାନୀ ଆଣ୍ଟି ତ କହିଥିଲେ ପ୍ରିୟା ଆସିବନି, ଇଏ ତ କିନ୍ତୁ ଭଲରେ ହବାକୁ ଯାଉଥିବା ବାହାଘରକୁ ବିଗାଡ଼ି ଦେବା ପାଇଁ ପୁଣି ଏଠିକି ଚାଲି ଆସିଲା।
ତମମାନେ କୁଆଡ଼େ ଚାଲି ଆସିଲ? କୁଆଡ଼େ ଚାଲି ଆସିଲ ତମମାନେ? ଆଜି ମୋ ପୁଅ ବିଷ୍ଣୁର ବାହାଘର ହଉଛି, ଆଉ ତା ପାଇଁ ବିଧି ଅନୁସାରେ ଯାହା ସବୁ କର୍ମ ହେବା କଥା ସେସବୁ ଚାଲିଛି। ତାପରେ ବି ତମମାନେ ଆସି ଏଠି ପହଞ୍ଚିଗଲ, ଡିଷ୍ଟର୍ବ କରୁଛ ଏଠି ଆସିକି। କେତେବେଳେ ପୋଲିସ ପଠେଇ ଦଉଛ, କେତେବେଳେ ନିଜେ ଆସି ପହଞ୍ଚି ଯାଉଛ। କଣ ସବୁ ଚାଲିଛି ଏଠି? ଏଠୁ ଚୁପଚାପ ଚାଲିଯାଅ, ଆଉ ମୋ ପୁଅର ବାହାଘର ଏଠି ଭଲରେ ହବାକୁ ଦିଅ।
ମିସେସ୍ ଭବାନୀ ପାହାଡ଼ ସିଂ, ଆପଣଙ୍କ କଥାରୁ କ୍ଲିୟରଲି ବୁଝି ହେଉଛି ଯେ ଆପଣ ନିଜେ କରିଥିବା ଭୁଲ ପାଇଁ ଆପଣଙ୍କ ମନରେ କେତେ ଭୟ ଅଛି, ଆଉ ସେଥିପାଇଁ ଆପଣ ନିଜକୁ ବି କେତେ ଅସୁରକ୍ଷିତ ମନେ କରୁଛନ୍ତି। ଏମିତି ହୁଏ, ଯିଏ ସବୁବେଳେ ଅନ୍ୟର ଅନିଷ୍ଟ କରିବା ପାଇଁ ଚାହାନ୍ତି, ତାର ନିଜର କେତେବେଳେ ଅନିଷ୍ଟ ହେଇଯିବ ଭାବି ସେ ସବୁବେଳେ ଚିନ୍ତାରେ ଥାଏ। ମୋ ମାକୁ କିଡନାପ୍ କରେଇ ଆପଣ ଆମ ସମସ୍ତଙ୍କୁ ଡରେଇବା ପାଇଁ ଚାହୁଁଥିଲେ ନା? କିନ୍ତୁ ଏ ଦେଖନ୍ତୁ, ମୋ ମା ତ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ଆଉ ସିଏ ବି ଏକଦମ ଠିକ୍ ହିଁ ଅଛି। ଆପଣ ମୋ ରାସ୍ତାରେ ଯେତେ କଣ୍ଟା ବିଛେଇଲେ ବି ଆପଣ ଆମର କିଛି ବି କ୍ଷତି କରିପାରୁନାହାନ୍ତି।
ଇଏ କି ଫାଲତୁ କଥା କହି ଯାଉଛ ତମେ?
ହ୍ୱାଟ୍ ଫାଲତୁ କଥା? ହସ୍ପିଟାଲରେ ଥିବା ମୋ ମାକୁ ତମ ମାମା ମାନେ ଭବାନୀ ପାହାଡ଼ ସିଂ କିଡନାପ କରିବା ପାଇଁ ଚେଷ୍ଟା କରିଥିଲେ। ମୋର ଏସବୁ କଥା ତମକୁ ଫାଲତୁ ଲାଗୁଛି? ଠିକ ଅଛି, ତମକୁ ଯଦି ମୋ କଥା ଗୁଡାକ ସବୁ ଫାଲତୁ ଲାଗୁଛି, ତମେ ଗୋଟେ କାମ କର, ତମେ ଏବେ ମତେ ଯୋଉ ପ୍ରଶ୍ନଟା ପଚାରୁନ, ତମେ ସେ ପ୍ରଶ୍ନ ତମର ଡିଅରେଷ୍ଟ ମାମାଙ୍କୁ ପଚାର, ତାହେଲେ ଯାଇ ତମକୁ ଠିକ ଉତ୍ତର ମିଳିଯିବ। ଆରେ ପଚାର ୟାଙ୍କୁ, ଇଏ କୋଉ ଜନ୍ମର କି ଶତ୍ରୁତାର ପ୍ରତିଶୋଧ ମୋଠୁ ଆଉ ମୋ ପରିବାରଠୁ ନେବା ପାଇଁ ଚାହୁଁଛନ୍ତି? ଆଜି ପର୍ଯ୍ୟନ୍ତ ତ ମୁଁ ମୋ ମୁହଁ ବନ୍ଦ କରିକି ରଖିଛି, କିନ୍ତୁ ଯୋଉଦିନ ମୁଁ ମୋ ମୁହଁ ଖୋଲିବି ଆଉ ୟାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ତାହେଲେ ଇଏ କାହା ଆଗରେ ମୁହଁ ଦେଖେଇବା ଅବସ୍ଥାରେ ବି ରହିବେନି।
ବହୁତ ହେଇଗଲା, ବହୁତ ହେଇଗଲା ପ୍ରିୟା। ତମର ଏଠି ଏଇ ନାଟକ କରିବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ତମେ ମାମାଙ୍କ ସହିତ ଆଗରୁ ଯାହା ସବୁ କରିଥିଲ, ସେଥିପାଇଁ ମୁଁ ଏଯାଏଁ ତମକୁ କ୍ଷମା କରିନି। ଆଉ ତାପରେ ବି ତମେ ଆମ ଘରକୁ ଆସି ମାମାଙ୍କ ସହିତ ଏମିତି କଥାବାର୍ତ୍ତା କରୁଛ।
ମୁଁ କିଛି ଭୁଲ କରୁନି, ମୁଁ ଏଠି ଯାହା ବି କହୁଛି ସତ କହୁଛି। ଆଉ ତମ ମାମାଙ୍କ ମୁହଁରୁ ବି ମୁଁ ସତ କଥା ଜାଣିବା ପାଇଁ ଚାହୁଁଛି। ମୁଁ ଜାଣିବା ପାଇଁ ଚାହୁଁଛି କି କାହିଁକି ସିଏ ହସ୍ପିଟାଲକୁ ଦିଟା ଗୁଣ୍ଡା ପଠେଇ ମୋ ମାକୁ କିଡନାପ କରିବା ପାଇଁ କଣ ପାଇଁ ଚେଷ୍ଟା କରିଥିଲେ? କୁହନ୍ତୁ ଭବାନୀ ପାହାଡ଼ ସିଂ, ମୋ ପ୍ରଶ୍ନର ଏବେ ଉତ୍ତର ଦିଅନ୍ତୁ। କଣ ପାଇଁ ମୋ ମା ସହିତ ଏମିତି କରିଥିଲେ? ମୋ ମା ଆପଣଙ୍କର ଏମିତି କି ଭୁଲ କରିଥିଲା? ମୋ ପ୍ରଶ୍ନର ଜବାବ ଦିଅନ୍ତୁ। କୁହନ୍ତୁ ଭବାନୀ ପାହାଡ଼ ସିଂ, କୁହନ୍ତୁ। ଆପଣଙ୍କୁ ଆଜି ମୋ ପ୍ରଶ୍ନର ଜବାବ ଦେବାକୁ ହିଁ ହବ।
କଲେକ୍ଟର ମୃତ୍ୟୁଞ୍ଜୟ ବାବୁ, ଆପଣ ଏ ମାନସିକ ରୋଗୀ ଝିଅଟାକୁ ଏଠୁ ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ। ଇଏ କେବଳ ବାହାଘରରେ ଆସିକି ହଙ୍ଗାମା କରୁଛି, ଆଉ କିଛି ନୁହେଁ।
ଭବାନୀ ମ୍ୟାଡମ, ପ୍ରିୟା ମ୍ୟାଡମ ତାଙ୍କ ମାଙ୍କ ସୁରକ୍ଷା ପାଇଁ ଚିନ୍ତାରେ ଅଛନ୍ତି, ଆଉ ତା କାରଣ କ'ଣ ବି ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ତ ଜାଣିଥିବେ, ହସ୍ପିଟାଲରେ ତାଙ୍କ ମାଙ୍କର ଅକ୍ସିଜେନ ମାସ୍କ ବାହାର କରିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଆପଣ ଗୋଟେ କଥା ଜାଣିନଥିବେ, ଏସବୁ ଘଟଣା ଘଟିବା ପୂର୍ବରୁ ଆପଣ ଯେତେବେଳେ ତାଙ୍କ ମାଙ୍କ କ୍ୟାବିନକୁ ଯାଇଥିଲେ, ସେ ଫୁଟେଜ ସିସିଟିଭି କ୍ୟାମେରାରେ ରେକର୍ଡ ହେଇଛି। ସେଇଥିପାଇଁ ଆମ ସମସ୍ତ ସନ୍ଦେହ ଆପଣଙ୍କ ଉପରେ ଅଛି, ଆଉ ଏ ସନ୍ଦେହ ହବାଟା ବି ସ୍ୱାଭାବିକ। ଆଉ କେବଳ ସେତିକି ନୁହଁ, ଆଜି ଦି ଦି ଜଣ ଲୋକ ପୋଲିସ ବେଶରେ ଆସି ତାଙ୍କ ମାଙ୍କୁ କିଡନାପ କରିବା ପାଇଁ ଚେଷ୍ଟା କରିଥିଲେ। ତା ଅର୍ଥ ତ ଗୋଟାଏ ନା, ଯୋଉ ଲୋକ ତାଙ୍କର ଅକ୍ସିଜେନ ମାସ୍କ ବାହାର କରିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଛି, ସେଇ ଲୋକ ଏଇ କିଡନାପର ନାଟକ ରଚିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।